ମନ୍ତ୍ରୀ, ସାଂସଦ କିମ୍ବା ବିଧାୟକଙ୍କ ବୟାନ ଉପରେ କଟକଣା ଲଗାଯାଇ ପାରିବ ନାହିଁ ବୋଲି ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ପାଞ୍ଚଜଣିଆ ଖଣ୍ଡପୀଠ ଶୁଣାଣି କରି କହିଛନ୍ତି, ଯେକୌଣସି ଆପତ୍ତିଜନକ ବୟାନ ପାଇଁ ନିଜେ ଜନପ୍ରତିନିଧି ଦାୟୀ ରହିବେ, ଏଥିପାଇଁ ସରକାର ଦାୟୀ ରହିବେ ନାହିଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ସାର୍ବଜନୀନ ପଦପଦବୀରେ ଥିବା ବ୍ୟକ୍ତିଙ୍କ ଅଭିବ୍ୟକ୍ତିର ସ୍ୱାଧୀନତା ଲାଗି ଗାଇଡ୍ଲାଇନ୍ ଜାରି କରିବାକୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। 2016 ବୁଲନ୍ଦସହର ଗ୍ୟାଙ୍ଗରେପ୍ ଘଟଣାରେ ୟୁପି ସରକାରରେ ମନ୍ତ୍ରୀ ଥିବା ଆଜମ ଖାନଙ୍କ ବୟାନକୁ ନେଇ ମାମଲା ରୁଜୁ ହୋଇଥିଲା। ତେବେ ନେତାଙ୍କ ବୟାନବାଜି ଉପରେ ଅଙ୍କୁଶ ଲଗାଇବା ନେଇ ଆବେଦନ କରାଯାଇଥିବା ମାମଲାରେ ସୁପ୍ରିମକୋର୍ଟ ଶୁଣାଣି କରି ଏହି ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି, ନିଜ ବୟାନ ପାଇଁ ମନ୍ତ୍ରୀ ନିଜେ ଦାୟୀ। ଜଷ୍ଟିସ୍ ଏସ୍ ନଜିରଙ୍କ ଅଧ୍ୟକ୍ଷତାରେ ବି.ଆର୍. ଗୱଇ, ଜଷ୍ଟିସ୍ ଏସ୍ ବୋପନ୍ନା, ଜଷ୍ଟିସ୍ ବି ରାମସୁବ୍ରମଣ୍ୟମ ଏବଂ ଜଷ୍ଟିସ୍ ବି.ବି. ନାଗରତ୍ନାଙ୍କ ଖଣ୍ଡପୀଠ ମାମଲା ଉପରେ ଶୁଣାଣି କରିଥିଲେ। ଏ ଖଣ୍ଡପୀଠ କହିଛନ୍ତି, କୌଣସି ମନ୍ତ୍ରୀଙ୍କ ବୟାନ ପାଇଁ ସରକାରଙ୍କୁ ଦାୟୀ କରାଯାଇପାରିବ ନାହିଁ। ସୁପ୍ରିମକୋର୍ଟଙ୍କ ପାଞ୍ଚଜଣିଆ ଖଣ୍ଡପୀଠଙ୍କ ରାୟ, ନିଜ ବୟାନ ପାଇଁ ମନ୍ତ୍ରୀ ନିଜେ ଦାୟୀ ରହିବେ, ସେଥିପାଇଁ ସରକାରଙ୍କୁ ଦାୟୀ କରାଯାଇପାରିବ ନାହିଁ। ମନ୍ତ୍ରୀଙ୍କ ବୟାନ ଉପରେ କଟକଣା ବି ଲଗାଯାଇ ପାରିବ ନାହିଁ। ସୁପ୍ରିମକୋର୍ଟଙ୍କ ପାଞ୍ଚଜଣିଆ ଖଣ୍ଡପୀଠ ବର୍ତ୍ତମାନ ଏହି ରାୟ ଦେଇଛନ୍ତି। ପାଞ୍ଚଜଣିଆ ଖଣ୍ଡପୀଠ ଶୁଣାଣି କରି କହିଛନ୍ତି, ଯେକୌଣସି ଆପତ୍ତିଜନକ ବୟାନ ପାଇଁ ନିଜେ ଜନପ୍ରତିନିଧି ଦାୟୀ ରହିବେ, ଏଥିପାଇଁ ସରକାର ଦାୟୀ ରହିବେ ନାହିଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ସାର୍ବଜନୀନ ପଦପଦବୀରେ ଥିବା ବ୍ୟକ୍ତିଙ୍କ ଅଭିବ୍ୟକ୍ତିର ସ୍ୱାଧୀନତା ଲାଗି ଗାଇଡ୍ଲାଇନ୍ ଜାରି କରିବାକୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। 2016 ବୁଲନ୍ଦସହର ଗ୍ୟାଙ୍ଗରେପ୍ ଘଟଣାରେ ୟୁପି ସରକାରରେ ମନ୍ତ୍ରୀ ଥିବା ଆଜମ ଖାନଙ୍କ ବୟାନକୁ ନେଇ ହିଁ ଏହି ମାମଲା ରୁଜୁ ହୋଇଥିଲା। ନେତାଙ୍କ ବୟାନବାଜି ଉପରେ ଅଙ୍କୁଶ ଲଗାଇବା ଦରକାର ବୋଲି ମାମଲା ରୁଜୁ କରାଯାଇଥିଲା। କିନ୍ତୁ ସୁପ୍ରିମକୋର୍ଟ ଏହାର ଶୁଣାଣି କରି ଏହି ରାୟ ଦେଇଛନ୍ତି ଯେ ନିଜ ବୟାନ ପାଇଁ ମନ୍ତ୍ରୀ ନିଜେ ଦାୟୀ ରହିବେ, କୌଣସି ପ୍ରକାର ବୟାନବାଜି ପାଇଁ କଟକଣା ଲଗାଯାଇ ପାରିବ ନାହିଁ। କିନ୍ତୁ ମନ୍ତ୍ରୀଙ୍କର ବୟାନ ପାଇଁ ସେ ନିଜେ ଦାୟୀ ରହିବେ, ସରକାରଙ୍କୁ କେହି ଦାୟୀ କରିପାରିବେ ନାହିଁ ବା ସରକାର ଦାୟୀ ହେବେ ନାହିଁ। କୋର୍ଟ ଏ କଥା ସ୍ପଷ୍ଟ କରିଦେଇଛନ୍ତି। ଜଷ୍ଟିସ୍ ଏସ୍ ନଜିରଙ୍କ ଅଧ୍ୟକ୍ଷତାରେ ବି.ଆର୍. ଗୱଇ, ଜଷ୍ଟିସ୍ ଏସ୍ ବୋପନ୍ନା, ଜଷ୍ଟିସ୍ ବି ରାମସୁବ୍ରମଣ୍ୟମ ଏବଂ ଜଷ୍ଟିସ୍ ବି.ବି. ନାଗରତ୍ନାଙ୍କ ଖଣ୍ଡପୀଠ ମାମଲା ଉପରେ ଶୁଣାଣି କରିଥିଲେ। 2016 ମସିହାରେ ଘଟିଥିବା ଘଟଣାରେ ଏହି ମାମଲା ଦାଏର କରାଯାଇଥିଲା। କୌଣସି ମନ୍ତ୍ରୀଙ୍କର ବୟାନ ପାଇଁ ସରକାରଙ୍କୁ ଦାୟୀ କରାଯାଇପାରିବ ନାହିଁ ବୋଲି ବର୍ତ୍ତମାନ ଏହି ଶୁଣାଣିରେ ପ୍ରକାଶ ପାଇଛି। ସୁପ୍ରିମକୋର୍ଟ ଏହି ରାୟ ଦେଇଛନ୍ତି।